ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆଲୋଚନା ଚକ୍ରରେ ଏକ ବିଶେଷ ଆଲୋଚନା। ଯଦି ଆପଣଙ୍କର ତୁଳାରାଶି ହୋଇଥାଏ, ତୁଳାରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ଜୀବନରେ ଘୋର ଅର୍ଥାଭାବ, ଅନାଟନ ଏସବୁ ଲାଗି ରହିଥାଏ, ଏପରି କିଛି ବିଶେଷ ଉପାୟ ଅଛି ଯାହାକୁ ଆପଣ ନିଷ୍ଠା ଓ ଭକ୍ତିର ସହିତ କରିଲେ ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କୁ ସେ ସମସ୍ତ ସମସ୍ୟାରୁ ନିଶ୍ଚିନ୍ତ ରୂପେ ମୁକ୍ତି ମିଳିବ। ତ ଆଉ ବିଳମ୍ବ କରିବା ନାହିଁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସେ କ'ଣ ବିଶେଷ ଉପାୟ। ଦର୍ଶକ ବନ୍ଧୁ, ରାଶିଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି, ଯାହାର ରାଶ୍ୟାଧିପତି ଶୁକ୍ର ଏବଂ ଯାହାର ଆରାଧ୍ୟ ଦେବୀ ମା ମହାଲକ୍ଷ୍ମୀ। ତ ଦର୍ଶକ ବନ୍ଧୁ, କ'ଣ କରିବେ? ତ ଏଇ ବିଶେଷ ଉପାୟକୁ କରିବା ପାଇଁ ଆପଣଙ୍କୁ ମୁଖ୍ୟତଃ ପାଞ୍ଚୋଟି ଜିନିଷର ଆବଶ୍ୟକତା ରହିଛି। ପ୍ରଥମେ ଏକ ଲାଲ କପଡ଼ା, ଦ୍ୱିତୀୟରେ ଅରୁଆ ଚାଉଳ, ତୃତୀୟରେ ଗୁଜୁରାତି, ଚତୁର୍ଥରେ ହଳଦୀ ଖଣ୍ଡ ଏବଂ ପଞ୍ଚମରେ ଗୋଲ୍ଡେନ୍ କଲର୍ର ମୁଦ୍ରା, ଯେଉଁଟାକି ଆପଣ 5 ଟଙ୍କିଆ ମୁଦ୍ରା ଯାହା ଆମର ଗୋଲ୍ଡେନ୍ କଲର୍ ଆସୁଛି ସେଇଟା ହୋଇପାରିବ। ତ କ'ଣ କରିବେ ଦର୍ଶକ ବନ୍ଧୁ? କୌଣସି ଏକ ଶୁକ୍ରବାରରୁ ଆରମ୍ଭ କରିବେ। 7 ଦିନର ଉପାୟ। ଶୁକ୍ରବାର ଦିନ ଆପଣ ସୂର୍ଯ୍ୟୋଦୟରୁ ସ୍ନାନ ସାରି ସ୍ନାନ ଜଳରେ ପାରିବେ ଯଦି ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ ଏବଂ ଶୁକ୍ରବାର ଦିନ ଏକ ଲାଲ କପଡ଼ା ଆଣନ୍ତୁ, ସେଥିରେ ଏକ ମୁଠା ଅରୁଆ ଚାଉଳ, ଗୋଟେ ଗୁଜୁରାତି ଏବଂ ଗୋଟେ ହଳଦୀ ଖଣ୍ଡ ଏବଂ ଗୋଲ୍ଡେନ୍ କଲର୍ ସେଇ ମୁଦ୍ରାଟି, ଏଇସବୁ ଜିନିଷକୁ ନେଇ ଆପଣ ତାକୁ ଗୋଟେ ପୁଟୁଳି କରନ୍ତୁ ବା ବାନ୍ଧି ଦିଅନ୍ତୁ। ତାପରେ କ'ଣ କରିବେ? ଆପଣ ଆପଣଙ୍କ ପୂଜା ସ୍ଥାନକୁ ଭଲରେ ପବିତ୍ରତା ବଜାୟ ରଖି ନିଷ୍ଠାର ସହିତ ପୂଜା କରନ୍ତୁ ଏବଂ ଘିଅର ଦୀପ ଜାଳନ୍ତୁ। ମା ମହାଲକ୍ଷ୍ମୀଙ୍କ ଫଟୋ ବିଗ୍ରହ ଯଦି ଘରେ ଥିବ ଭଲ, ଅଥବା କିଣିକି ଆଣନ୍ତୁ ଏବଂ ମା ମହାଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ ଆପଣ ଦୀପ ଜାଳନ୍ତୁ। ଘରର ଯେଉଁଠି ପୂଜା ସ୍ଥାନ ସେଇଠି ଦୀପ ଜାଳନ୍ତୁ। ସେଇ ଦୀପ ଉପରେ ଏଇ ପୋଟଳିଟିକୁ 5 ଥର ବୁଲେଇ ଦିଅନ୍ତୁ ଏବଂ କ'ଣ କରିବେ, ଆପଣଙ୍କ ଘରର ଯିଏ ମୁଖ୍ୟ ତାଙ୍କ ମୁଣ୍ଡର ଚାରିପଟେ ମଧ୍ୟ 5 ଥର ଏଇ ପୋଟଳିକୁ ବୁଲେଇ ଆପଣ ସେଇ ମା ମହାଲକ୍ଷ୍ମୀଙ୍କ ଫଟୋ ପାଖରେ ଏଇ ପୋଟଳିଟିକୁ ରଖିଦିଅନ୍ତୁ ଏବଂ ସେଇ ଶୁକ୍ରବାରଠୁ ଆରମ୍ଭ କରି ଆଗାମୀ 7 ଦିନ ପର୍ଯ୍ୟନ୍ତ ଅଥବା ଗୁରୁବାର ପର୍ଯ୍ୟନ୍ତ ଆପଣ ସାତ୍ତ୍ୱିକ ଭୋଜନ କରନ୍ତୁ, ଆମିଷ ଭକ୍ଷଣ କରିବେ ନାହିଁ ଏବଂ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଦୀପ ଜାଳନ୍ତୁ। ପାରିବେ ଯଦି ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ। ଜପ ତ ନିଶ୍ଚିନ୍ତ ଭାବେ କରିବା ପାଇଁ ପଡ଼ିବ। ପ୍ରତିଦିନ 108 ଥର ଓମ୍ ସିଦ୍ଧ ମହାଲକ୍ଷ୍ମୀ ମାତାୟ ନମଃ, ଓମ୍ ସିଦ୍ଧ ମହାଲକ୍ଷ୍ମୀ ମାତାୟ ନମଃ, ଏଇ ମନ୍ତ୍ରକୁ ପ୍ରତିଦିନ 108 ଥର ଆପଣ ଜପ କରନ୍ତୁ। 7 ଦିନ ଯେଉଁଦିନ ଗୁରୁବାର ଆସୁଛି, ଗୁରୁବାର ଦିନ ଆପଣଙ୍କ ନିକଟରେ ଥିବା କୌଣସି ଏକ ଲକ୍ଷ୍ମୀନାରାୟଣ ମନ୍ଦିର ହେଉ କିମ୍ବା ମହାଲକ୍ଷ୍ମୀଙ୍କ ମନ୍ଦିର ହେଉ, ଆପଣ ସେଠାକୁ ଯାଆନ୍ତୁ ଏବଂ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବା ସହିତ ଏଇ ପୁଟୁଳିଟିକୁ ମନ୍ଦିରରେ ରଖିଦିଅନ୍ତୁ। ରଖିସାରିଲା ପରେ ମନ୍ଦିରକୁ 5 ଥର ପରିକ୍ରମା କରନ୍ତୁ। କାହାକୁ କିଛି ନ କହି ନୀରବତା ରକ୍ଷା କରି ମନ୍ଦିରରୁ ଚାଲି ଆସନ୍ତୁ। ତାପରେ ଘରେ ଆସି ସେଦିନ ଆପଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଏଇ 7 ଦିନ ଆମିଷ ଭକ୍ଷଣ କରିବେ ନାହିଁ। ସାତ୍ତ୍ୱିକ ଭୋଜନ କରିଲେ ବହୁତ ଭଲ, ନିଷ୍ଠାର ସହ କରନ୍ତୁ। ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ସେଇ ଆର୍ଥିକ ସମସ୍ୟା ଯାହା ବି ଲାଗି ରହିଛି ଧୀରେ ଧୀରେ ସମାପ୍ତ ହେଇଯିବ। କାହିଁକି ନା ସେ ପୋଟଳିକୁ ମନ୍ଦିରରେ ଯିଏ ବି ଖୋଲିବ, ଯେବେ ବି ଖୋଲିବ, ସେଇ ଅଦ୍ଭୁତ ଶକ୍ତି ଆପଣଙ୍କ ପାଇଁ କାମ କରିବ। ସେପଟେ ସେ ପୋଟଳିର ଗଣ୍ଠି ଖୋଲିବ, ଆଉ ଏପଟେ ଆପଣଙ୍କର ଆର୍ଥିକ ସମସ୍ୟା ଧୀରେ ଧୀରେ ନିଶ୍ଚିନ୍ତ ରୂପେ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ଭକ୍ତିର ସହ ନିଷ୍ଠାର ସହ ଏହି ଉପାୟକୁ କରନ୍ତୁ।
ଦେଖିବେ, ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ଚାଲି ଆସୁଛି। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।